ବିଜେପୁର ପ୍ରଚାର ସରିବାକୁ ଆଉ ମାତ୍ର 2 ଦିନ ଥିବାବେଳେ ଆଜି ଦେଖିବାକୁ ମିଳିଥିଲା ଦମଦାର କ୍ୟାମ୍ପେନିଂ। ମଇଦାନରେ ପହଞ୍ଚୁ ପହଞ୍ଚୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳିଥିଲେ ସିମ୍ପାଥି କାର୍ଡ। ସୁବଳ ସାହୁଙ୍କ ସ୍ମୃତିଚାରଣ କରି ପତ୍ନୀ ରୀତା ସାହୁଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ନବୀନ। ସେପଟେ ବିଜେପି ପାଇଁ ମଇଦାନକୁ ଓହ୍ଲାଇ ବିକାଶ ମୁଦ୍ଦାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଧୁମ୍ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେପଟେ କେନ୍ଦ୍ରୀୟ ନେତା ବିକେ ହରିପ୍ରସାଦଙ୍କୁ ସାଙ୍ଗରେ ଧରି ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସର ରାଜ୍ୟସ୍ତରୀୟ ତୁଙ୍ଗ ନେତା।
ବିଜେପୁର ପ୍ରଚାର ମଇଦାନରେ ହାଇ ଭୋଲ୍ଟେଜ ଟକ୍କର, ନବୀନ ବନାମ ସ୍ମୃତି। ଭୋଟରଙ୍କୁ ମନେଇବାକୁ ନବୀନଙ୍କ ଭାବପ୍ରବଣତା ଗୋଟିକୁ ସ୍ମୃତିଙ୍କ ବିକାଶ କାର୍ଡ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଥମ ଥର ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଥିବା ନବୀନ ଆଜି ବଡ଼ଗାଁରେ ସଭା, ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଗଡ଼ ରେନ୍ତାରେ ରୋଡ୍ ଶୋ ଏବଂ କୁମ୍ଭାରୀ ଓ ଆଗଲପୁରରେ କରିଛନ୍ତି ଷ୍ଟ୍ରିଟ୍ ମିଟିଂ। ଭାଷଣରେ ବିଧାୟକ ସୁବଳ ସାହୁଙ୍କ ସ୍ମୃତିଚାରଣ କରି ସିମ୍ପାଥିର ଚାଲ ଚଳାଇଛନ୍ତି ନବୀନ। କହିଛନ୍ତି, ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ଲାଗି ରୀତା ସାହୁଙ୍କ ଅନୁରୋଧରେ ସେ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ତାଙ୍କୁ ଭୋଟ ଦିଅନ୍ତୁ, ବ୍ୟକ୍ତିଗତ ଭାବେ ବିଜେପୁରର ବିକାଶ କାମ ମୁଁ ଦେଖିବି। ତେବେ ଭାଷଣରେ କେବଳ ଜିଏସ୍ଟିକୁ ନେଇ ବୁଣାକାରଙ୍କ ସମସ୍ୟା ଛଡ଼ା କେନ୍ଦ୍ର ବିରୋଧରେ ନବୀନ କିଛି କହିନଥିଲେ। ହେଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କିନ୍ତୁ ମୋଦି ସରକାର ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଧୁମ୍ ବର୍ଷିଥିଲେ। ଆଉ ସେପଟେ ଭାଷଣ ଦେବାବେଳେ କାନ୍ଦି ପକାଇଥିଲେ ରୀତା ସାହୁ।
ସୁବଳ ସାହୁ ମୋତେ ଯେତେବେଳେ ଭେଟୁଥିଲେ, ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କଥା କରୁଥିଲେ। ରୀତା ସାହୁ ମୋତେ ଭେଟିଥିଲେ, ବିଜେପୁରର ସେବା କରିବାର ସୁଯୋଗ ଦେଲେ ତାଙ୍କୁ ଆମର ଆତ୍ମା ଖୁସି ହେବ।
ଆପଣମାନଙ୍କୁ ମୁଇଁ ମୋର୍ ଲାଗି, ମୋର୍ ସ୍ୱାମୀଙ୍କର୍ ଲାଗି ମୁଇଁ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛେଁ। ଏତ୍କି କହିକରି ମୋର୍ ବକ୍ତବ୍ୟ ଶେଷ କରୁଛେଁ।
ଆଜି କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ମହାନଦୀକେ ଶୁଖେଇ ଦେବାର ଲାଗି ଷଡ଼ଯନ୍ତ୍ର କରୁଛେ, ଷଡ଼ଯନ୍ତ୍ର କରୁଛେ। ଆଜି ଯେନ୍ମାନେ ବିଜେପୁର ଆସିକରି ନା କହିବାର ଲାଗି ନାଇଁ ଚାହେଁବାର, ନା ତ ଧରିଛନ୍ ଧର୍ମେନ୍ଦ୍ର, କାମ କରୁଛନ୍ ଅଧର୍ମର।
ଏପଟେ ବିଜେପି ପାଇଁ ଆଜିର ଷ୍ଟାର ଆଟ୍ରାକ୍ସନ ଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଗାଇସିଲେଟ୍ ଓ ବିଜେପୁରରେ ସଭା କରି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗିବା ସହ କେନ୍ଦ୍ର ବିକାଶର କାର୍ଡ ଖେଳି ସିଧା ବର୍ଷିଥିଲେ ନବୀନ ସରକାର ଉପରେ। ମହିଳା ଭୋଟରଙ୍କୁ ଆକର୍ଷିତ କରିବାର ପ୍ରୟାସ ବି କରିଥିଲେ। କହିଥିଲେ, 18 ବର୍ଷରେ ସବୁ ଗାଁକୁ ସ୍ୱଚ୍ଛ ପାଣି ନାହିଁ, ବିଜୁଳି ନାହିଁ। ବିଜେପି ଶାସନକୁ ଆସିଲେ ବିକାଶର ଲକ୍ଷ୍ମୀ ନେଇ ଆସିବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବି ରାଜ୍ୟ ସରକାରଙ୍କର ଖୁବ୍ ସମାଲୋଚନା କରିଥିଲେ।
जब लक्ष्मी घर आती है तो नवीन बाबू के साथ चलकर नहीं आती, लक्ष्मी आती है तो कमल पर बैठकर आती है। इसीलिए अगर लक्ष्मी को घर लाना है तो कमल का बटन दबाना है। इस कमल का बटन दबाएंगे, अशोक जी को जिताकर विकास की लक्ष्मी को अपने घर ले आएंगे।
ଯୋଜନା କଲେ ତାର ଉତାରୁ ଗୋଟେ ସପ୍ଲିମେଣ୍ଟାରୀ ବଜେଟ ବି ଗଲା। ବଜେଟରେ 1250 କୋଟି ଟଙ୍କା ତ ଛାଡ଼ି ଦିଅ, 1250 ଟଙ୍କା ବି ନା ରଖବାର। ଇଏ ବିଜେପୁର ବାସୀକେ 18 ବର୍ଷ ଲଣ୍ଠନ ଦେଖାଲେ, ଆଜ ବି 14 ମାସ ପାଇଁ ଲଣ୍ଠନ ଦେଖାବାର ବ୍ୟବସ୍ଥା ହଉଛି।
ସେପଟେ କଂଗ୍ରେସର ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ସାଙ୍ଗରେ ଧରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ଅନ୍ୟ ବରିଷ୍ଠ ନେତା ମଧ୍ୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ହରିପ୍ରସାଦ ବିଜେପୁର ଲାଉମୁଣ୍ଡାରେ ସଭା ଓ ଶୋଭାଯାତ୍ରା କରି ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିବା ସହ ଜନତା କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି।
भारतीय जनता पार्टी बीजेडी दोनों मिलकर कांग्रेस का हाथ से इस क्षेत्र को छीनने का कोशिश कर रहा है। पूरा मसल पावर और मनी पावर को इस्तेमाल कर रहा है इसको कांग्रेस को हराने के लिए। मगर कांग्रेस सारे कार्यकर्ता और नेता एकजुट होकर प्रणय साहू के साथ है और जिताने का खूब कोशिश कर रहा है।